ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସି ଥିବେ। ମୁଁ ନା ଫ୍ରେଣ୍ଡସ୍, ଖରା ଗରମ ପାଇଁ ତ କାମ ବି ଟିକେ ରହିଯାଉଛି, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଦେଖନ୍ତୁ, ସେ ଭିଡ଼ିଓଟା ସେଦିନ ମୁଁ ଅପଲୋଡ଼ କରିଥିଲି ନା, ତ ପୁଣି ଡିଲିଟ୍ କରିଦେଲି। ପୁଣି ଆଜି ଆଧରେ ମିଶେଇକି ଏଡ଼ିଟିଂ କରିକି ତ ପୋଷ୍ଟ କରିଦେଉଛି। ତ ଫ୍ରେଣ୍ଡସ୍, ୱାସିଂ ମେସିନ୍ରେ ସବୁ କପଡ଼ା ହେରିକା ଧୋଇକି ତ ମୁଁ ଶୁଖେଇଦେଲି। ଆଉ 9ଟା 9:30 ବେଳେ ଦେଖନ୍ତୁ କେମିତି ଖରା ଆସିଗଲାଣି, ତ ବାହାରକୁ ଜମା ବି ବାହାରି ହେଉନି। ତ ତାପରେ ମୁଁ ପଳେଇ ଆସିଲି। ତ ବହୁତ ଜୋରେ ଭୋକ ଲାଗୁଥିଲା ଆଉ ଛୁଆ ବି ଘରେ ନଥିଲା, ତ ପଖାଳ ଦୁଇଟା ଖାଇଦେଇକି ପୁଣି ରୋଷେଇ କଲି। ତା ଭିତରେ ପୁଣି ଆଦି ଆସିସାରିଥିଲା। ତ ଦେଖନ୍ତୁ, ସେ ଆସିକି ଠାକୁର ଘର ନମ କରୁଛି ଆଉ ତା ପାଖରେ ଯେହେତୁ ଖୁସି ଥିଲା, ତ ସେ ଦୁଇ ଜଣ ବଦମାସି ହେଉଛନ୍ତି। ତ ଦେଖନ୍ତୁ, ତ ସେମାନେ ଏଠି କ'ଣ କରୁଛନ୍ତି। ତାପରେ ଆମ ଘରୁ କଲ୍ ଆସିଲା କି ମୋତେ ଯିବା ପାଇଁ କହୁଛନ୍ତି। ତ ମୋ କକା ଦିଲ୍ଲୀରୁ ଆସିଲେ, ତ ସେ ନେବା ପାଇଁ ଆସୁଛନ୍ତି। ତ ମୁଁ ବାସ୍ ଫଟାଫଟ ଯାଇକି ବାହାରି ପଡ଼ିଲି। ତ ବାହାରି ପଡ଼ିକି ବସିଥିଲି, ତ ସେ ଆସିକି ନେଇଗଲେ। ବାସ୍, ମୁଁ ମଝିରେ କିଛି ସୁଟ୍ କରିପାରିଲିନି, ତ ଡାଇରେକ୍ଟ ଆସିକି ଘରେ ପହଞ୍ଚିଗଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ତ ଫ୍ରାଇଡ଼େ, ତ କ'ଣ କ'ଣ ରୋଷେଇ ହେଇଛି ସବୁ ଦେଖନ୍ତୁ ଫ୍ରେଣ୍ଡସ୍।
ଆଜି ଆମର ମାଛ ହେଇଛି, ପାମ୍ପଡ଼, ଦହି କାଞ୍ଜି, ଆଉ ଏଇଟା ହେଲା ଖଟା ଦିଆ ମାଛ, ଏଇଟା ଭଜା ମାଛ, ଏଇଟା ବି ସେମ୍ ମାଛ, ଏଇଟା ଦହି କାଞ୍ଜି, ଆଉ ଏଇଟା ହେଉଛି ପାମ୍ପଡ଼ ଭଜା, ଆଉ ବାଇଗଣ ଭଜା ହେଇଛି, ଆଉ ଶାଗ ହେଇଛି, କୁନ୍ଦୁରି ଆଳୁ ଭଜା ହେଇଛି, ଭେଣ୍ଡି ମସଲା ଦିଆ ହେଇଛି। ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇବା ହେଇଛି।
ତ ଫ୍ରେଣ୍ଡସ୍, ଖାଇସାରିନା ଟିକେ ରେଷ୍ଟ ନେଇକି ମୋ ସାଙ୍ଗ ଏଇଠି ଅଛି, ତ ତା ପାଖକୁ ଟିକେ ବୁଲିବାକୁ ପଳେଇ ଆସିଲୁ। ଆଉ ଇଏ ହେଉଛି ତ ତା ପୁଅ। ତ ଛୁଆ, ମୁଁ ଆଉ ମୋ ଭଉଣୀ ସବୁ ଆସିଥିଲୁ ଟିକେ ବୁଲିବା ପାଇଁ, କାରଣ ଘରେ ତ ବହୁତ ସାରା ଗରମ ହେଉଛି। ତ ଏଇଠି ଆମ ଘର ପାଖରେ ତାଙ୍କ ଘର ନା, ତ ଭାବିଲି ଟିକେ ବୁଲି ଆସିବା ଯାଇକି, ତ ସେଥିପାଇଁ ଟିକେ ବୁଲିବା ପାଇଁ ଆସିଥିଲୁ। ଆଉ ଏଠି ଦେଖନ୍ତୁ, ଆଦି ତାର ସେ ପିଲାର ଗାଡ଼ି ଆଣିକି ଏବେ ଚଲାଉଛି। ତ ଫ୍ରେଣ୍ଡ, ସେଇଠୁ ଆସିକି ଘରେ ପହଞ୍ଚିଛି ଆଉ ମୋବାଇଲ ଅନ୍ କଲା ବେଳକୁ ନା ଦେଖିଲା ବେଳକୁ ନା ଫ୍ରେଣ୍ଡସ୍, ଏତେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ, ମାନେ ଦେଖିକି ପୁରା ମୁଣ୍ଡ ଖରାପ ହେଇଗଲା। ଆଉ ଆମର କରେଣ୍ଟ ବି ନଥିଲା ନା, ଟିଭି ତ ଚାଲୁନଥିଲା। ତ ଫ୍ରେଣ୍ଡସ୍, ମୋବାଇଲରେ ତ ଫାଷ୍ଟ ଫାଷ୍ଟ ଦେଲାନି, ଆଉ ଲାଷ୍ଟକୁ ଦେଖିନା ଫ୍ରେଣ୍ଡସ୍, ଆମର ରାତିରେ କେହି ବି କିଛି ବି ଖାଇଲୁନି, ବହୁତ ମନ ଦୁଃଖ ହେଲା। ଆଉ କରେଣ୍ଟ ବି ଜମା ବି ଆସିଲା ନାହିଁ। ଏତେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ଫ୍ରେଣ୍ଡସ୍, ମୁଁ କେବେ ବି ଦେଖିନି। କେତେ ସାରା ଲୋକ ମାନେ ମରିଗଲେ। ତ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି ଆଉ କଷ୍ଟ ବି ଲାଗୁଛି। ହେଲେ କ'ଣ କରିବା ଫ୍ରେଣ୍ଡସ୍, ସେମାନଙ୍କ ଭାଗ୍ୟରେ ତ ସେ ହିଁ ଲେଖା ଥିଲା। ମାନେ ଅଧା ବାଟରେ କିଏ କେତେ ଖୁସିରେ ଫ୍ରେଣ୍ଡସ୍ ଘରୁ ବାହାରିଥିବ, ତ ଅଧା ବାଟରେ ସେମାନଙ୍କର ପ୍ରାଣ ଚାଲିଗଲା। ଏବେ ଭଗବାନ ହିଁ ସେମାନଙ୍କ ପାଇଁ ଭରସା। ତ ସକାଳୁ ବି ନ୍ୟୁଜ୍ରେ ଲଗେଇକି ଦେଖୁଥିଲୁ। ତ ସକାଳୁ ସକାଳୁ ମୁଁ ରାତିରେ ବ୍ଲଗ୍ କିଛି କରିନଥିଲି, ତ ମନ ବହୁତ ଦୁଃଖ ହେଲା। ତ ସକାଳୁଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ଆଉ ନ୍ୟୁଜ୍ ଦେଖି ସମସ୍ତଙ୍କ ମନ ନା ଫ୍ରେଣ୍ଡସ୍ ବହୁତ ଦୁଃଖ। ତ ଫ୍ରେଣ୍ଡସ୍, ସେସବୁ ଶୁଣିକି ତ ଜମା ବି ଭଲ ଲାଗୁନଥିଲା। ତ ଏଠି ଦେଖନ୍ତୁ, ସକାଳ କେତେଟା ବାଜିଲାଣି ଆଉ ସମସ୍ତେ ଖାଇବା ପାଇଁ ଏବେ ବସିଛନ୍ତି। ଆଉ ଆମ ଘରୁ ନା ଫ୍ରେଣ୍ଡସ୍ ତ ଯାଇଥିଲେ ଟିନା ପରିକା, ଆପଣମାନେ ଦେଖିଲେ ଭିଡ଼ିଓରେ। ଆଉ ସେ ସେଠୁ ଯାହା ଦେଖିକି ଆସି କହିଲେ ନା, ସେସବୁ ଶୁଣିକି ବି ମନ ବହୁତ ଖରାପ ହେଇଗଲା ଫ୍ରେଣ୍ଡସ୍, କିଛି ବି ଭଲ ଲାଗୁନି। ତ ମୁଁ ଏବେ ବାହାରକୁ ଟିକେ ପଳେଇ ଆସିଥିଲି, ତ ଭାବିଲି ଏପଟେ ଟିକେ ବୁଲିବି। ତ ଦେଖନ୍ତୁ ନା ଫ୍ରେଣ୍ଡସ୍, ଆମର ସେ ଘର ହେଇନଥିଲା, ଘର ହେଇଥିଲା। ତ ଦେଖନ୍ତୁ ଏବେ କେତେ କ'ଣ ହେଲାଣି ତା ଭିତରେ, ଆଉ ବାରଣ୍ଡା ବନିଯାଇଛି। ମୁଁ ବି ଦେଖିନଥିଲି ଆସିଲାଠୁ କାଲିଠୁ, ତ ଭାବିଲି ଟିକେ ବୁଲି ଆସିବି ଆଉ ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଗ୍ରିଲ୍ ହେରିକା କ'ଣ ଲାଗିସାରିଛି, ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗ୍ରିଲ୍ ହେରିକା ଲାଗିସାରିଛି।
ତ ଭିତରେ ଚାବି ପଡ଼ିଛି, ତ ମୁଁ ଆରପଟକୁ ଯାଇପାରିବିନି। ତ ଏଇ ବାହାର ପଟୁ ଆପଣମାନଙ୍କୁ ଦେଖିଥିଲି। ଆଉ ଏପଟେ ଦେଖନ୍ତୁ, ମାଟି ପଡ଼ିକି କେମିତି ସବୁ ପୋତା ହେଇସାରିଛି ପୁରା। ତୁଳସୀ ଚଉରାଟା ଆଗରୁ ଯେଉଁ ଥିଲା ନା ଫ୍ରେଣ୍ଡସ୍, ପୁରା ପୋତି ଯାଇଛି। ତ ଆରପଟେ ଯାଇକି ଦେଖୁଛି। ଆଉ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ସେଇ ଲୋକମାନଙ୍କ ପାଇଁ ନା ଫ୍ରେଣ୍ଡସ୍, ଟିକେ ପ୍ରାର୍ଥନା କରିବେ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।